ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଅଟଳ ପେନସନ ଯୋଜନାରେ ଆସିଲା ଏମିତି କିଛି ସ୍କିମ୍, ଯାହାକି ଆପଣଙ୍କୁ ଏହି ସ୍କିମ୍ରେ 210 ଟଙ୍କା ଲେଖାଏଁ ଜମା କରି ଆପଣ ପାଇପାରିବେ ମାସକୁ 5000 ଟଙ୍କାର ଫାଇଦା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିବାକୁ ହେଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଦ୍ୱାରା ଏହିପରି ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅଟଳ ପେନସନ ଯୋଜନା ନୂଆ ରେକର୍ଡ କରିଛି। ଅଟଳ ପେନସନ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ନିଶ୍ଚିନ୍ତ ପେନସନ ଯୋଜନା। ଏହି ଯୋଜନା ଆରମ୍ଭ 2015 ମେ 9 ତାରିଖରେ ଆରମ୍ଭ ହୋଇଥିଲା। ଏପିଆଇ ନିୟମ ଅନୁଯାୟୀ 18ରୁ 40 ବର୍ଷ ବୟସର ବ୍ୟକ୍ତି ମାସିକ ପେନସନ ପାଇଁ ଯୋଗ୍ୟ। ଏହି ଯୋଜନାରେ 60 ବର୍ଷ ପରେ ତାଙ୍କର ଯୋଗଦାନ ଆଧାରରେ 1000ରୁ 5000 ଟଙ୍କାର ପେନସନ ମିଳିଥାଏ। ସୂଚନାଯୋଗ୍ୟ, କମ୍ ଟଙ୍କା ନିବେଶରେ ପେନସନର ଗ୍ୟାରେଣ୍ଟି ପାଇଁ ଅଟଳ ପେନସନ ଯୋଜନା ଏକ ଭଲ ବିକଳ୍ପ। ଏହି ଯୋଜନା ନିୟମ ଅନୁଯାୟୀ ପ୍ରତି ମାସରେ ଏକ ନିଶ୍ଚିତ ରାଶି ଦେବାକୁ ପଡ଼ିଥାଏ ଏବଂ ଅବସର ପରେ 1000ରୁ 5000 ଟଙ୍କା ମାସିକ ମିଳିବ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶ କରିବା ଦ୍ୱାରା 60 ବର୍ଷ ପରେ ଆଜୀବନ 5000 ଟଙ୍କା ପ୍ରତି ମାସରେ, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ମିଳିବ। ବର୍ତ୍ତମାନର ନିୟମ ଅନୁଯାୟୀ 5000 ଟଙ୍କା ମାସିକ ପେନସନ ପାଇଁ ଯଦି 18 ବର୍ଷ ବୟସରୁ ପ୍ରତି ମାସରେ 210 ଟଙ୍କା ରଖିବାକୁ ପଡ଼ିବ। 1000 ଟଙ୍କା ମାସିକ ପେନସନ ପାଇଁ ଏହା ଅର୍ଥ ମାସିକ 42 ଟଙ୍କା ରହିଛି। ମନେ କରାଯାଉ, ଯଦି 5000 ପେନସନ ପାଇଁ ଆପଣ 35 ବର୍ଷ ବୟସରେ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି, ତେବେ 25 ବର୍ଷ ପର୍ଯ୍ୟନ୍ତ ପ୍ରତି 6 ମାସରେ 5323 ଟଙ୍କା ଜମା କରିବାକୁ ପଡ଼ିବ। ଏମିତିରେ ଆପଣଙ୍କ ସମୁଦାୟ ନିବେଶ 2ରୁ 66 ଲକ୍ଷ ଟଙ୍କା ହେବ, ଯାହା ଉପରେ ଆପଣଙ୍କୁ 5000 ଟଙ୍କା ମାସିକ ପେନସନ ମିଳିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଅଟଳ ପେନସନ ଯୋଜନାକୁ ନେଇ ଏକ ଭଲ ରିଟର୍ଣ୍ଣ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାଦ୍ୱାରା ସମସ୍ତେ ବି ଏହି ଅଟଳ ପେନସନର 1000 କିମ୍ବା 5000 ଟଙ୍କାର ଫାଇଦା ଉଠାଇ ପାରିବେ, ଯାହାକି ବୟସ ସୀମାନୁଯାୟୀ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।